ତ୍ୱମାଦିଦେବ ପୁରୁଷ ପୁରାଣ ସ୍ତମସ୍ୟ ବିଶ୍ୱସ୍ୟ ପରଂ ନିଧାନಂ ବେତ୍ତାସି ବେଦ୍ୟଂ ଚ ପରଂ ଚ ଧାମಂ ତ୍ୱୟା ବିଶ୍ୱତତମନନ୍ତ ରୂପಂ। ଜୟ ଜଗନ୍ନାଥ। ବିଦ୍ୟାପତି ରଥରେ ଆରୋହଣ କଲେ। ରଥ ଆଗକୁ ଆଗକୁ ଚାଲିଲା। ବିଦ୍ୟାପତିଙ୍କ ମନ ଉଚ୍ଚାଟ ହେଇଯାଉଛି ଆଉ ବ୍ୟଗ୍ରତା ମନ ଭିତରେ ଆସିଗଲାଣି, କେମିତି ପ୍ରଭୁଙ୍କୁ ଦର୍ଶନ କରିବି। ରଥ ଯେତିକି ଯେତିକି ଆଗକୁ ଯାଉଛି, ରଥର ଘୋର ଘରଘର ଘୋଷ ଆଗରେ ମନ ଆହୁରି ଆଗକୁ ଆଗକୁ ଧାଉଁଛି। ଏଇ ମୁହୂର୍ତ୍ତରେ କେମିତି ପହଞ୍ଚି ଯାଆନ୍ତା ରଥ ନୀଳାଚଳରେ, ଏଇ ମୁହୂର୍ତ୍ତରେ କେମିତି ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ଯାଆନ୍ତା, ଏଇଲେ କେମିତି ପ୍ରଭୁଙ୍କୁ ଦେଖନ୍ତି, ଏବେ କେମିତି ତାଙ୍କର ସାକ୍ଷାତକାର ପାଆନ୍ତି। ଏଇଭଳିଆ ବ୍ୟଗ୍ରତା ମନ ଭିତରେ ଆଉ ତୀବ୍ରତମ ଲାଳସା, ଆକାଂକ୍ଷା, ଉତ୍କଣ୍ଠା ୟା ଭିତରେ ବିଜଡ଼ିତ ହେଇକରି ଆଗକୁ ଚାଲୁଛନ୍ତି। ସୁନ୍ଦର ସୁନ୍ଦର ଜଙ୍ଗଲ ପଡୁଛି, ସିଆଡ଼କୁ ଦୃଷ୍ଟି ଯାଉନାହିଁ। ସୁନ୍ଦର ନଦ ନଦୀ ପ୍ରବହମାନ ହଉଛନ୍ତି, ସିଆଡ଼କୁ ମନ ଯାଉନାହିଁ। ମନ ତ ସେ ନୀଳମାଧବ କଠି ଲାଗିଛି, ଆଉ ଏକୁ ଦେଖିବେ କ'ଣ? ପଶୁପକ୍ଷୀମାନେ କାକଳି କରୁଛନ୍ତି, ସିଆଡ଼କୁ ମନ ଯାଉନାହିଁ। ବାଟରେ ଏଡ଼େ ସୁନ୍ଦର ସୁନ୍ଦର ଜଙ୍ଗଲ, କେମିତିଆ ଜଙ୍ଗଲ ସବୁ ପଡୁଥିଲା ବାଟରେ। କହିଲେ ଚଟଦଳ ବଟ ଉତ୍କଳୀୟ। ଦେଖନ୍ତୁ ଉତ୍କଳରେ କ'ଣ କ'ଣ ଜଙ୍ଗଲ ସବୁ, କୋଉ କୋଉ ଗଛ ଥାଏ। ବିଦ୍ୟାପତି ବାଟରେ ଗଲା ବେଳକୁ ଦେଖୁଛନ୍ତି ଚଟଦଳ ବଟ ଖଦିର ଶାଳ, ଚମରିଙ୍କ ଧବ ହେନ୍ତାଳ ତାଳ, ଚମ୍ପା କଦମ୍ବାଦି ପୀଠ ପିସୋହି, ଚତୁର୍ଦ୍ଦଶ ପୁରେ ନଥିଲା ନାହିଁ ସେ ଚକ୍ରଧର କେଳି ସ୍ଥାନ ଯେ, ଚତୁରାନନ ମାନସ ମୋହକାରୀ ଷଡ଼ ଋତୁଙ୍କ ସଦନ ଯେ। ଉତ୍କଳ ହେଉଛି ଷଡ଼ ଋତୁଙ୍କ ସଦନ। ଏ ଆମ ଓଡ଼ିଶା ମାଟି, ଉତ୍କଳୀୟ ମାଟି, ଉଡ୍ର ଦେଶ। ଇଏ ଏଇଭଳିଆ ଗୋଟେ ଜାଗା, ଏଠି ଛଅଟାକ ଋତୁ ବର୍ଷକରେ ଏକ ସମୟରେ ନିବାସ କରେ। କେମିତି? ଯୋଉ ଜଙ୍ଗଲ ସବୁ ରହିଛି, ସେ ଜଙ୍ଗଲରେ ଗଛ ଯୋଉଠି ଘଞ୍ଚ ଜଙ୍ଗଲ ସବୁ ରହିଛି ଆପଣ ଦେଖିଥିବେ, ସେଠି ଖରାଦିନେ ଗଛ ଛାଇରେ ସୂର୍ଯ୍ୟ କିରଣ ତଳେ ପଡ଼େନି, ତଳେ ଶୀତ ହୁଏ। ଆପଣ ଦାରିଙ୍ଗବାଡ଼ିକି ଯାଆନ୍ତୁ, ଦେଖନ୍ତୁ କେମିତି ଷଡ଼ ଋତୁ ରହିଛନ୍ତି ଓଡ଼ିଶାରେ ଏକ ସମୟରେ, ଛଅଟାକ ଋତୁ କେମିତି ରହିଛନ୍ତି। ସେଠିକି ଗଲାବେଳକୁ ଆପଣ ଭାବିବେ ବର୍ତ୍ତମାନ ବୋଧେ ଶୀତ ଋତୁ ହେଇଯାଇଛି। ପୁଣି ଏମିତି ଜାଗା ଅଛି ଯୋଉଠି ସବୁବେଳେ ବର୍ଷା ହେଉଛି, ସେଠି ପହଞ୍ଚୁଛି ଯିଏ ସେ ଭାବୁଛି ବୋଧେ ବର୍ଷା ଋତୁ ପୃଥିବୀରେ ବର୍ତ୍ତମାନ ଚାଲିଛି। ଆଉ ଏମିତି ଉତ୍କଳରେ ଜାଗା ଅଛି ଯୋଉଠି ପ୍ରବଳ ଖରା ହୁଏ, ଏ ମାଳଭୂମି ଅଞ୍ଚଳ ଗୁଡ଼ାକରେ। ସେଠି ପହଞ୍ଚିଲେ ଆପଣ ଭାବିବେ ପଶ୍ଚିମାଞ୍ଚଳରେ ବିଶେଷ କରି ଯେ ବର୍ତ୍ତମାନ ପୃଥିବୀରେ ବୋଧେ ଚାଲିଛି ଗ୍ରୀଷ୍ମ ଋତୁ ଚାଲିଛି। ଆପଣ ନନ୍ଦନକାନନ ପାଖାପାଖି ଅଞ୍ଚଳରେ ପହଞ୍ଚି ଯାଆନ୍ତୁ, ଭୁବନେଶ୍ୱର ପାଖାପାଖି ଅଞ୍ଚଳରେ କେଡ଼େ ସୁନ୍ଦର ସୁସଜ୍ଜିତ ହେଇଛି, ପୁଷ୍ପର ସୁଗନ୍ଧ, ଭ୍ରମରମାନେ ଗୁଣୁଗୁଣୁ ସବୁ କରୁଛନ୍ତି। ଆପଣ ଭାବିବେ ବର୍ତ୍ତମାନ ପୃଥିବୀରେ ବୋଧେ ବସନ୍ତ ଋତୁ ହେଇଛି। ସେଥିଯୋଗୁଁ ବିଦ୍ୟାପତି ମନେ ମନେ ଭାବୁଛନ୍ତି, କହିଲେ ଆରେ ଏ ସ୍ଥାନରେ ଉତ୍କଳ ଦେଶରେ ଇଏ ତ ଷଡ଼ ଋତୁଙ୍କ ସଦନ, ଇଏ ଏକ ସମୟରେ ଛଅଟା ଏକ ଋତୁ ଏଠି ବିରାଜମାନ କରୁଛନ୍ତି। ଆଉ କ'ଣ ଦେଖୁଛନ୍ତି ବିଦ୍ୟାପତି? କହିଲେ ଚାଖି ମଧୁର ମଧୁ ମଧୁମତ ଚହଳ ରୋଳ କରେ ପିକ ଜାତ, ଚମୁକି ସେମାନେ ମାର ରାଜାର ଚଢ଼ି ଅନେକୁ ସୁନ୍ଦର ସାର ସେ ଚିତ୍ତେ ଚିନ୍ତା ହୁଏ ଏଇ ଯେ, ଚଜିବୀର ହିଙ୍କି ମାର ମାର ଗିର ନିରନ୍ତର ସୋହୁ ଥାଇ ଯେ। କହିଲେ ଏମିତି ପ୍ରସ୍ଫୁଟିତ ଫୁଲ ସବୁ ଥିଲେ ଉତ୍କଳରେ ସେ ସମୟରେ ଯେ ଏତେ ଫୁଲ ଫୁଟୁଥିଲେ, ଆମେ ତ ହତଭାଗ୍ୟ ଉତ୍କଳୀୟ ନା। ସେତେବେଳେ ଉତ୍କଳର ଦୃଶ୍ୟରାଜି ଏଇଭଳିଆ ଥିଲା। ଆଜିକାଲି ଆମେ ବାହାଘର ହେଲେ କଲିକତାରୁ ଫୁଲ କିଣୁଛେ, କିନ୍ତୁ ସେ ଦେଖୁଛନ୍ତି ଏତେ ଫୁଲ ଉତ୍କଳରେ ଫୁଟିଥିଲା ଯେ ଚାଖି ମଧୁର ମଧୁ ମଧୁମତ୍ତ, ଇଏ ମଧୁପ ମାନେ ମଧୁ ଚାଖିକିରି ମଧୁମତ୍ତ ମତୁଆଲା ହେଇଯାଇଥିଲେ। ମଦ ପିଇଲେ ଯେମିତି ଏପଟ ସେପଟ ହୁଅନ୍ତି, ତାଙ୍କ ଉଡ଼ିବାରେ ସେମିତି ଏପଟ ସେପଟ ମଧୁଆଙ୍କ ଭଳିଆ ସେସବୁ ହଉଥିଲେ। ଆଉ ଚହଳ ରୋଳ କରେ ପିକଜାତ, ପଞ୍ଚମ ସ୍ୱରରେ କୋକିଳମାନେ ଗାନ କରୁଛନ୍ତି। କହିଲେ ଆରେ ଚମକି ଏମାନେ ମାର ରାଜାର, ଇଏ କ'ଣ କନ୍ଦର୍ପଙ୍କର ଚରଗି ସବୁ ଆସିଛନ୍ତି, ଚଢ଼ି ଅନ୍ନକୁ ହସ୍ଚନ୍ଦ୍ର ସାର ଚିତ୍ତେ ଚିନ୍ତା ହୁଏ ଏଇ।
ଇଏ ଜଣାପଡ଼ୁଛି ଏ ଯେମିତି କନ୍ଦର୍ପ ସବୁ ପଠେଇଛି ଏମାନଙ୍କୁ। ଏଇଭଳିଆ ଦିବ୍ୟ ଲୀଳାଭୂମି, ଭଗବାନଙ୍କର ବିଳାସ ଭୂମି ହେଉଛି ଉତ୍କଳ। ଉତ୍କଳର ସେ ଅପରୂପ ସୌନ୍ଦର୍ଯ୍ୟକୁ ଦେଖି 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 ଆସିକିରି ପହଞ୍ଚିଗଲେ କୋଉଠି? ମହାନଦୀ କୂଳରେ। ମହାନଦୀ କୂଳରେ ରଥରୁ ଓହ୍ଲେଇକିରି ଭୂମିକି ପ୍ରଥମେ ସାଷ୍ଟାଙ୍ଗ ପ୍ରଣିପାତ କଲେ। କହିଲେ ଧନ୍ୟ ପୁଣ୍ୟ ହଉ। ପ୍ରଣିପାତ କଲେ, ପୁଣି ଭଗବାନଙ୍କୁ ମନେ ମନେ ସ୍ମରଣ କଲେ, ତାଙ୍କର କୀର୍ତ୍ତନ ମନେ ମନେ କରୁଛନ୍ତି, ଭଗବାନଙ୍କର ନାମ ନେଉଛନ୍ତି। କହିଲେ ପ୍ରଭୁ ଶୀଘ୍ର କେମିତି ଦର୍ଶନ ମୋତେ ମିଳିଯାଉ, ମୁଁ କେମିତି ଆପଣଙ୍କୁ ଦେଖିବି। ଏଇଭଳିଆ ବ୍ୟଗ୍ର ଭାବ ନେଇକିରି ଆସିକିରି ପହଞ୍ଚିଲେ କୋଉଠି? ମହାନଦୀଠୁ ଆସିକିରି ସ୍କନ୍ଦ ପୁରାଣ କହିଲେ ଏକାମ୍ର କାନନରେ ପହଞ୍ଚିଲେ। ସେଠି ତ ଆପଣ ଜାଣିଛନ୍ତି, ସେ ବି ତୀର୍ଥସ୍ଥଳୀ, ଦିବ୍ୟସ୍ଥଳୀ। ସେଠି କେତେ ଠାକୁର ଅଛନ୍ତି, ଶିବଙ୍କର କେତେ ମୂର୍ତ୍ତି ଅଛନ୍ତି, କିଏ ଗଣିକିରି ତାକୁ ବା କହିବ। ସଦାଶିବଙ୍କର ସେ ବି ବିଳାସସ୍ଥଳୀ। ସେଠି ଆସି ପହଞ୍ଚିଲେ, ସେଠି ପ୍ରଣିପାତ କଲେ। ସେ ଭୂମିକି ବାରମ୍ବାର ପ୍ରଣିପାତ କରୁଛନ୍ତି। କହିଲେ ବଡ଼ ଦିବ୍ୟ ଭୂମିରେ ମୁଁ ଆସି ପହଞ୍ଚି ଯାଇଛି ପ୍ରଭୁ, ଆଉ ମୁଁ ଯାହା ଜାଣୁଛି ନିଶ୍ଚିତ ଭାବରେ ମୋତେ ଦର୍ଶନ ମିଳିଯିବ, ଶଙ୍ଖଚକ୍ର ଗଦା ପଦ୍ମଧାରୀ ପ୍ରଭୁଙ୍କର ଦର୍ଶନ ମିଳିବ। ଲୋକ ଗୁଡ଼ାଙ୍କୁ ଯେଉଁ ଦେଖୁଛନ୍ତି, ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାହେଇଛି, ତାଙ୍କୁ ମଣିଷ ଗୁଡ଼ା ଉତ୍କଳରେ ଜଣା ପଡୁଛନ୍ତି ସମସ୍ତେ ଯେମିତି ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି। ସର୍ବେ ଚାରୁ ଚତୁର୍ଭୁଜ ସର୍ବେ ପୀତ କୌଶେୟ ବାସସହ, ସମସ୍ତେ ପୀତାମ୍ବରଧାରୀ, ସମସ୍ତେ ଶଙ୍ଖଚକ୍ର ଧାରଣ କରିଛନ୍ତି, ସମସ୍ତେ ବିଷ୍ଣୁ ଭଳିଆ ଜଣା ପଡୁଛନ୍ତି, ସମସ୍ତଙ୍କୁ ପ୍ରଣିପାତ କରୁଛନ୍ତି। ଇଏ ଭକ୍ତ ସମସ୍ତଙ୍କୁ ପ୍ରଣିପାତ କରୁଛନ୍ତି। ସମସ୍ତଙ୍କ ଭିତରେ ଯେହେତୁ ଭଗବାନ ବିଦ୍ୟମାନ, ଆମେ ସମସ୍ତଙ୍କୁ ପ୍ରଣାମ କଲେ କିଛି କ୍ଷତି ନାହିଁ। ଆମର କମ ବୟସ ଲୋକଙ୍କୁ ପ୍ରଣାମ କଲେ ବି କ୍ଷତି ନାହିଁ। କହନ୍ତି ଯେ କମ ବୟସ ଲୋକଙ୍କୁ ପ୍ରଣାମ କଲେ ଆୟୁଷ କମିଯାଏ। ଆଉ କୋଉଠି କୋଉଠି କମ ବୟସର ଲୋକଙ୍କୁ ପ୍ରଣାମ କରିବ ସେ କଥା ମଧ୍ୟ ଆମ ଶାସ୍ତ୍ରରେ କୁହାଯାଇଛି। କିନ୍ତୁ ଯିଏ ବୈଷ୍ଣବ ସେଟା ସବୁବେଳେ ଆଉ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବ, ସେ ଛାଡ଼ିବ କାହାକୁ? ସେ ତ ସମସ୍ତଙ୍କୁ ପ୍ରଣାମ କରିବ। କେହି ସନ କରହି ବିରୋଧ, ତୁଳସୀ ଦାସ କଲେ, ନିଜ ପ୍ରଭୁମୟ ଦେଖଇ ଜଗତ, କେହି ସନ କରହି ବିରୋଧ। ସେ ତ ଜଗତର ଚାରିଆଡ଼େ ନିଜ ପ୍ରଭୁମୟ ଦେଖଇ ଜଗତ, ଜଗତକୁ ନିଜ ପ୍ରଭୁମୟ ବୋଲି ଦେଖୁଛି, ବିରୋଧ କାହା ସହିତ କରିବ? ସିୟରାମମୟ ସବ ଜଗ ଜାନି। କେଡ଼େ ସୁନ୍ଦର ମନ୍ତ୍ର ଦେଇଛନ୍ତି ଗୋସ୍ୱାମୀ ତୁଳସୀ ଦାସ ମହାରାଜ। କରହୁଁ ପ୍ରଣାମ ଜୋରି ଯୁଗ ପାନି। କହିଲେ ସୀତାରାମମୟ ସଂସାର, ତେଣୁ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଏ ପଥର, କାଠ, ଏ ବୃକ୍ଷ, ଲତା, ମଣିଷ, ଏ ପଶୁ, ଏ ପକ୍ଷୀ, ସବୁ ସିୟ ରାମମୟ ସବ ଜଗ ଜାନି। ଆଉ ଇଏ କେମିତି ଅଛନ୍ତି? ସୀତାରାମ କେମିତି ଅଛନ୍ତି? କହିଲେ ଗିରା ବିଚ ସମ। କହିଲେ କେମିତି ଅଛନ୍ତି? କହିଲେ ପାଣି ଆଉ ଲହର ଯେମିତି ଅଲଗା ନୁହନ୍ତି, ସୀତାରାମ ସେମିତି ଅଲଗା ନୁହନ୍ତି। ତେଣୁ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଏଇଭଳିଆ ପ୍ରଣାମ କରି କରି ଆସୁଛନ୍ତି ଉତ୍କଳୀୟ ଲୋକମାନେ। ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁସାରେ ତାଙ୍କୁ ନାରାୟଣଙ୍କ ଭଳିଆ ଜଣାଯାଉଛନ୍ତି। ସମସ୍ତଙ୍କୁ ନମସ୍କାର କରିକିରି ଆସୁଛନ୍ତି। ଭାଗବତରେ ଗୋଟେ ସୁନ୍ଦର କଥା କହିଛନ୍ତି, ଇଏ ଜଡ଼ ଭରତ କହିଛନ୍ତି, ରହୁଗଣଙ୍କୁ କହିଛନ୍ତି, କହିଲେ ନମୋ ମହାଦିଭ୍ୟସ୍ତୁ ନମ ଶିଶୁଭ୍ୟ ନମ ଗୁରୁଭ୍ୟ ନମ ଆବଟୁଭ୍ୟ, ଯେ ବ୍ରାହ୍ମଣା ଗାମ ବଧୂତ ଲିଙ୍ଗା ଚରନ୍ତି ତେଭ୍ୟ ଶିବମସ୍ତୁ ରାଜ୍ଞାଂ। ଆରେ କାହାକୁ ନମସ୍କାର କରୁଛନ୍ତି? ନମ ଶିଶୁଭ୍ୟ ନମ ଗୁରୁଭ୍ୟ ନମ ମହଦ୍ଭ୍ୟସ୍ତୁ, ମହତମାନଙ୍କୁ ନମସ୍କାର କରୁଛି, ଗୁରୁଙ୍କୁ ନମସ୍କାର କରୁଛି, ଶିଶୁ ଯେ ବ୍ରାହ୍ମଣା ଗାମ ବଧୂତ ଲିଙ୍ଗା, ବ୍ରାହ୍ମଣମାନଙ୍କୁ ନମସ୍କାର କରୁଛି, ଚରନ୍ତି ତେଭ୍ୟ ଶିବମସ୍ତୁ ରାଜ୍ଞମ, ସମସ୍ତେ ଭଗବାନ, ସମସ୍ତଙ୍କୁ ନମସ୍କାର କଲେ କିଛି କ୍ଷତି ନାହିଁ। ସେଇ ଭାବ ବିଦ୍ୟାପତିଙ୍କ ମନରେ, ସମସ୍ତଙ୍କୁ ନମସ୍କାର କରି ଆସୁଛନ୍ତି, ସମସ୍ତଙ୍କ ଭିତରେ ବ୍ରହ୍ମ ଦର୍ଶନ କରୁଛନ୍ତି। ଆରେ ଏଇଭଳିଆ ଭକ୍ତିଭାବ ଯାହାର ଥିବ ଭଗବାନ ତାକୁ ଦେଖାଦେବେନି? କିନ୍ତୁ ଆଉ ଆମର ତ ନିଜ ପରର ଭକ୍ତିଭାବ, ଭଗବାନ ଆମକୁ ଦେଖାଦେବେ କେମିତି? ଆମକୁ କାହିଁକି ଦେଖାଯାଉନାହାନ୍ତି? ବିଦ୍ୟାପତି କାହିଁକି ଦେଖାଦେଲେ, କାହିଁକି ଦର୍ଶନ ଦେଲେ ଭଗବାନ? ଏଇଥି ଯୋଗୁଁ ସ୍କନ୍ଦ ପୁରାଣରେ ଲେଖା ହେଇଛି, ସମସ୍ତଙ୍କୁ ପ୍ରଣାମ କରି କରି ଆଗକୁ ଆଗକୁ ଆସୁଛନ୍ତି। ଆଗକୁ ଆଗକୁ ଆସିକିରି ନୀଳାଚଳ ଧାମରେ ପହଞ୍ଚିଗଲେ। ଆଉ ଦେଖିଲେ କ'ଣ? ସେଠି ବିରାଟ ଜଙ୍ଗଲ, ଗୁଳ୍ମ ଲତା, ବଡ଼ ବଡ଼ ବୃକ୍ଷ ଦ୍ୱାରା ପରିପୂର୍ଣ୍ଣ ହେଇକି ରହିଛି। ଚାରିଆଡ଼େ ଇତସ୍ତତ ହେଇ ଖୋଜିବାକୁ ଲାଗିଲେ, କିଛି ଜାଣିପାରିଲେନି, କୁଆଡ଼େ ଯିବି, କ'ଣ କରିବି, କାହାକୁ ବାଟ ପଚାରିବି, ଲୋକ ପାଇଲେନି, କାହାକୁ ପାଇଲେନି ପଚାରିବା ପାଇଁ। ସେ ଜଙ୍ଗଲ ଭିତରେ ଲୋକ ବିଷଣ୍ଣ ମନରେ କୁଶାସନ କରି ବସିଲେ ଆଉ ଭଗବାନଙ୍କ ନାମ ସ୍ମରଣ କରିବାକୁ ଲାଗିଲେ। କହିଲେ ପ୍ରଭୁ ଏତେ ବାଟ ଆସିଲି, ମୁଁ କ'ଣ ନିଷ୍ଫଳ ହେଇକିରି ଯିବି? ରାଜା ଏତେ ମୋ ଉପରେ ବିଶ୍ୱାସ ରଖିକିରି ମୋତେ ପଠେଇଛନ୍ତି। ରାଜାଙ୍କୁ ଯାଇକିରି କ'ଣ କହିବି? କହିବି ମୁଁ ଅକୃତ କାର୍ଯ୍ୟ ହେଇକିରି ଆସିଲି ବୋଲି? ମୁଁ ରାଜପୁରୋହିତଙ୍କର ଭାଇ, ମୁଁ ସାଧାରଣ ଲୋକ ନୁହେଁ, ମୁଁ ବିଜ୍ଞ, ମୁଁ ପଣ୍ଡିତ, ମୁଁ ବ୍ରାହ୍ମଣ। କ'ଣ କହିବି ଯାଇକିରି ରାଜାଙ୍କୁ? ଯଦି ଆପଣଙ୍କ ଦର୍ଶନ ନ ପାଇବି ତାହେଲେ ଆଉ କ'ଣ ଏଠୁ ଫେରିବି କି? ଏଠି ଆତ୍ମବିସର୍ଜନ କରିଦେବି। ଏଭଳିଆ ଭାବୁଛନ୍ତି, ଭଗବାନଙ୍କ କଥା ଚିନ୍ତା କରୁଛନ୍ତି, ତାଙ୍କୁ ସ୍ମରଣ କରୁଛନ୍ତି, ମନନ କରୁଛନ୍ତି। ଏହି ସମୟରେ କିଛି ଶବ୍ଦ ଶୁଣାଗଲା। ସେ ଶବ୍ଦ କୁଆଡ଼ୁ ଆସୁଛି ବୋଲି ଶୁଣିକିରି ଆସ୍ତେ ଆସ୍ତେ ତାକୁ ଅନୁସରଣ କରିକିରି ଚାଲିଲେ। ଶବ୍ଦ କୋଉଠୁ ଆସୁଛି? ବିଦ୍ୟାପତି କୁଶ ଆସନକୁ କାଖରେ ଜାକିଲେ, ଧୀରେ ଧୀରେ ଶବ୍ଦ ଆଡ଼କୁ ଚାଲିଲେ। ବିଦ୍ୟାପତି ସେ ଶବ୍ଦ ଶୁଣି ଶୁଣି କୋଉଠି ଯାଇକିରି ପହଞ୍ଚିଲେ? ନୀଳମାଧବଙ୍କ ଦର୍ଶନ କେମିତି ହେଲା? କେତେ କଷ୍ଟରେ ନୀଳମାଧବଙ୍କୁ ଦର୍ଶନ କଲେ? ତାପରେ କ'ଣ କ'ଣ ଘଟଣା ଘଟିଲା, ଆମେ ଏସବୁର ଆଲୋଚନା ପରବର୍ତ୍ତୀ ଅଧ୍ୟାୟରେ କରିବା। इन्हीं शब्दों के साथ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।